ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ଜାଣିଛି ଆପଣମାନେ ଏଇ ଭିଡ଼ିଓକୁ ଅପେକ୍ଷା କରିଥିଲେ। ବହୁତ ସାରା ମେସେଜ୍ ଆପଣମାନେ କରିଥିଲେ, ଭାଇ ଭିଡ଼ିଓ ଗୋଟେ ବନେଇକିନା, ଦୁଇ ଜଣ ସାଙ୍ଗରେ ଭିଡ଼ିଓ ବନେଇକିନା କୁହ କି ଏକ୍ଜାକ୍ଟଲି କ'ଣ ହେଇଥିଲା, କ'ଣ ଜିନିଷ, କ'ଣ ନାହିଁ। ଯେଉଁମାନେ ଆମକୁ ଭଲ ପାଉଥିଲେ, ସେମାନେ ଏତେ ସାରା ଜିନିଷ ଖରାପ, ନେଗେଟିଭ୍ ଯେତେବେଳେ ଆମ ଦୁଇ ଜଣଙ୍କୁ ନେଇକିନା ସୋସିଆଲ ମିଡ଼ିଆରେ ଚାଲୁଥିଲା, ସେତେବେଳେ ସେମାନେ ବି କେଉଁଠି ନା କେଉଁଠି ତାଙ୍କୁ ବି କଷ୍ଟ ହେଉଥିଲା କି ଭାଇ, ସତ କ'ଣ, ୟା ଭିତରେ କେତେ ସତ ଅଛି, କେତେ ମିଛ ଅଛି। ଆପଣମାନେ ଦୁଇ ଜଣ ଭିଡ଼ିଓ ବନେଇକିନା କୁହନ୍ତୁ, ଜିନିଷଟାକୁ କ୍ଲିୟର୍ ଆଉଟ୍ କରନ୍ତୁ, କାହିଁକିନା କଥାଟା ଯେତେବେଳେ ସୋସିଆଲ ମିଡ଼ିଆରେ ଉଠିଛି, ତ ଆପଣ ସେଇଠି ଆସିକିନା ଜିନିଷଟାକୁ କ୍ଲିୟର୍ କରିଦିଅନ୍ତୁ। ବହୁ ଜଣ ମେସେଜ୍ କରିକିନା ଲେଖିଲେ କି ଭାଇ, ଡିଭୋର୍ସ ହେଇଗଲା, ତୁମେ ଦୁଇ ଜଣ ଅଲଗା ହେଇଗଲ, ସ୍ତ୍ରୀ ଛାଡ଼ିକିନା ପଳେଇଲା, ବହୁତ କିଛି ଜିନିଷ ଯେଉଁଟାକି ମୁଁ କହିଲା ବେଳକୁ ମୋତେ କଷ୍ଟ ହେଉଛି। ଜିନିଷ ଗୁଡ଼ା ସବୁ ଏତେ ନେଗେଟିଭ୍ ନେଗେଟିଭ୍ ଜିନିଷ, ତା କାରଣ ବି କେଉଁଠି ନା କେଉଁଠି ଆମେ ଜିନିଷଟାକୁ ଷ୍ଟାର୍ଟ ହିଁ, ଯେହେତୁ ପୂଜା ଗୋଟେ ଭିଡ଼ିଓ ବନେଇକିନା ଜିନିଷଟାକୁ ସୋସିଆଲ ମିଡ଼ିଆରେ ଛାଡ଼ିଦେଲା, ତ ପବ୍ଲିକ୍ ପ୍ଲାଟଫର୍ମ, ସମସ୍ତଙ୍କର ଅଧିକାର ଅଛି, ସମସ୍ତେ ନିଜ ନିଜର ମତ ରଖିପାରିବେ। କଷ୍ଟଟା ଏଥିପାଇଁ ହେଉଛି କି ଜିନିଷଟା ପୁରା କଥାଟା ଆପଣମାନେ ପୁରା ନ ଜାଣିକିନା ବହୁତ ସାରା ଥମ୍ବନେଲରେ ସବୁ ଓଲଟା ପଲଟା ସବୁ ଲେଖିକିନା ବହୁତ ସାରା ଜିନିଷ କହିଲେ, ଖରାପ ଖରାପ ଜିନିଷ ସବୁ କହିଲେ, ବହୁତ ଗାଳି ଗୁଲଜ ମୋତେ କଲେ କି ଜିନିଷଟା କ'ଣ ହେଇଛି କେହି ଜାଣିନାହାନ୍ତି, ଏକ୍ଜାକ୍ଟ ଜିନିଷ କେହି ଜାଣିନାହାନ୍ତି। ବହୁତ ଖରାପ ଗାଳି ଗୁଲଜ କଲେ, ମା ଭଉଣୀ ନେଇକିନା ଗାଳି ଗୁଲଜ କଲେ। କିଛି ପିଲା କହିଲେ କି ତୁ ତ ସମସ୍ତଙ୍କର ମା ଭଉଣୀର ଇଜ୍ଜତ ରଖୁନା, ସମସ୍ତଙ୍କ ମା ଭଉଣୀର ଆଗରୁ ତୁ ମା ଭଉଣୀ ନେଇକିନା ଶୋଧୁ, ତ ତୋତେ ଠିକ୍ ହେଇଛି ଏ ଜିନିଷ। ଗୋଟେ କଥା କୁହ, ଏଇଟା କମେଣ୍ଟ ସେକ୍ସନରେ ଲେଖିବ କି ମୁଁ କାହାର ମା ଭଉଣୀକିନା ଶୋଧିଛି? କାହାର ମା ଭଉଣୀକିନା ଶୋଧିଛି କହିପାରିବୁ ଭାଇ? ତୁ ତୋ ମା ଭଉଣୀ ନେଇକିନା ଶୋଧିଛି ମୁଁ? ତୁ କହିପାରିବୁ ଭାଇ, ତୋ ମା ଭଉଣୀ ନେଇକିନା ମୁଁ ଶୋଧିଛି? ପର୍ଟିକୁଲାର ଗୋଟେ ପିଲା ଦେଖେଇଥିବ ମୋତେ, ଯାହା ଭଉଣୀକୁ ମୁଁ ଶୋଧିଛି, ଯାହା ମାଆକୁ ମୁଁ ଶୋଧିଛି। ଆଗରୁ ଯାହା ବି ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, କାହା ମା ଭଉଣୀକୁ ପର୍ସନାଲ ମୁଁ ଶୋଧିଛି? ଆପଣ ଯଦି ପ୍ରମାଣ କରିଦେବେ କି ହଁ ଭାଇ, ତୁ ମୋ ଭଉଣୀକୁ ଶୋଧିଛୁ, ମୋ ମାଆକୁ ଶୋଧିଛୁ, ତାହେଲେ ଲଙ୍ଗଳା ହେଇକିନା ଯିବି ଭାଇ, ଭିଡ଼ିଓ ବନେଇବା ସବୁଦିନ ପାଇଁ ଛାଡ଼ିଦେବି। ଆଜି ପର୍ଯ୍ୟନ୍ତ ସେ ମୋ ଲାଇଫ୍ରେ ଆସିବା ପୂର୍ବରୁ ମୁଁ ଆଗରୁ ସମସ୍ତେ ଗୋଟେ ଥାଏ ନା, ଗୋଟେ ସମୟ ଥାଏ, ଗୋଟେ ପିଲାଳିଆମି ଥାଏ, ଗୋଟେ ଜାଣିପାରନ୍ତିନି କ'ଣ କରୁଛି ସେଇଟା ଠିକ୍, କେତେ କେତେ ଭୁଲ ଅଛି, ସେ ଜିନିଷ ସେତେବେଳେ ଜଣା ପଡ଼େନି। ଗୋଟେ ପିଲାଳିଆମି ଥିଲା, ଗୋଟେ ଭିଡ଼ିଓ ବନଉଥିଲି ମୁଁ, ସେତିକି ମୋତେ କିଛି କଷ୍ଟ ହେଇଥିଲା ବୋଲିକିନା ମୁଁ ଭିଡ଼ିଓ ବନଉଥିଲି। ହଁ, ମୋ ୱେଟା ଖରାପ ଥିଲା ମୋତେ ସେତେବେଳେ, ପିଲାଳିଆମି କହିଲି ନା, ମୁଁ ଜାଣିପାରୁନଥିଲି। ଧୀରେ ଧୀରେ ମଣିଷ ମେଚ୍ୟୁର୍ ହୁଏ, ଧୀରେ ଧୀରେ ଦୁନିଆ ବିଷୟରେ ଜାଣେ ଯେତେବେଳେ କି ହଁ ଏଇଟା। ଏବେ ସେ ଜିନିଷ ଗୁଡ଼ା ସବୁ ନା ମାନେ ଖରାପ ଲାଗୁଛି ନିଜକୁ କି ଏମିତି ଏମିତି ସବୁ ଭିଡ଼ିଓ ବନଉଥିଲି ମୁଁ। ହେଇଯାଇଛି ଭାଇ, ସେତେବେଳେ ସମସ୍ତଙ୍କ ମାଇଣ୍ଡ ସେମ୍ ନଥାଏ। ତମେ ବି କ'ଣ ତମ ବୟସ ଯେତେବେଳେ ଥିଲା, ତମେ କରିନ କିଛି ଜିନିଷ? ବର୍ତ୍ତମାନ ଘରେ କାହାର ବି ମନ ଭଲ ନାହିଁ। ମୁଁ ବି ଭାବିଥିଲି ଆଉ ଭିଡ଼ିଓ ଫିଡ଼ିଓ ବନେଇବିନି, ଏତେ ସାରା ଜିନିଷ ଏଇ ଭିଡ଼ିଓ, ଏଇ ସୋସିଆଲ ମିଡ଼ିଆ ସକାଶରେ ନା ଏତେ ସାରା ଜିନିଷ ହେଉଛି ସବୁ। ତ ମୋତେ ବି କିଛି ଗୋଟେ ଏତେ ଏତେ ଦିନ ହେଲାଣି ଆପଣମାନେ ମୋତେ ଦେଖୁଛନ୍ତି, କେବେ ଏମିତିକା ଜିନିଷ କେବେ ଆପଣମାନଙ୍କ ପାଖକୁ ଆଣିଛି? କେବେ ହେଇଛି ଏ ଜିନିଷ ସବୁ? ମୋତେ ବି ନିଜ ପର୍ସନାଲ୍ ଜିନିଷ, ନିଜ ପ୍ରାଇଭେଟ୍ ଜିନିଷ ନିଜ ଭିତରେ ରଖିବା ପାଇଁ ଭଲ ଲାଗେ। ମୁଁ ଜାଣିଛି, ମୁଁ ଏଠି କାନ୍ଦିକି କହିଲେ ମୋ ତ ଦୁଃଖ କେହି ଶୁଣିବେନି, ମୋର ମଜାକ ବନେଇବେ ଆହୁରି। କେହି ଦୁଃଖ ଶୁଣିବେନି, ଦୁନିଆ ବାଲା କେହି କାହାର ନୁହଁ, କେହି ଦୁଃଖ ଶୁଣିବେନି। ଗୋଟେ ଜିନିଷଟେ ପିଲାଟେ ଭୁଲଟେ କରିଛି।
ତ କେବଳ ମୋର ଗୋଟେ ଭୁଲ ପାଇଁ ହିଁ ନା ଏତେ ବଡ଼ ଆଜି ଇସ୍ୟୁ କ୍ରିଏଟ୍ ହେଇଗଲା କି ଯେଉଁ ସବୁ ଜିନିଷ ମାନେ ଘରେ ବସିକି ସର୍ଟ ଆଉଟ୍ କରିବା କଥା, ସେସବୁ ଜିନିଷ ମୁଁ ଗୋଟେ ଭିଡ଼ିଓ ମାଧ୍ୟମରେ ଗୋଟେ ସୋସିଆଲ ମିଡ଼ିଆକୁ ନେଇ ଆସିଲି କି ଯେଉଁ ଭିଡ଼ିଓଟା ମାନେ ସମସ୍ତଙ୍କୁ ମାନେ ଜଣେଇଦେଲା କି ଆମ ଭିତରେ ମୁଁ ଗୋଟେ ଭଲ ପାଇକି ଗୋଟେ ବାହା ହେଇଥିଲି, ସେସବୁର କିଛି ମାନ ହିଁ ରହିଲାନି, କିଛି ରହିଲାନି। କି ମାନେ କଥାରେ ଅଛି ନା, ପର କଥା ଶୁଣିଲେ ଘର ଭାଙ୍ଗେ, ଯେଉଁ ଜିନିଷଟା ମୋ ସହିତ ଆଜି ହେଲା କି ସେଇ ଟାଇମ୍ରେ ମୋ ସହିତ କ'ଣ ହେଲା କ'ଣ ନାହିଁ ମୁଁ କିଛି ବି ଜାଣିପାରିଲିନି। ବାର ବାର ବି ତାଙ୍କୁ ପଚାରିଛି, ସେଇ କଥାଟା ଠିକ୍ ଆନ୍ସର୍ ବି ମୋତେ ମିଳିଲାନି, ଯେଉଁଥିପାଇଁ ମୁଁ ବାଧ୍ୟ ହେଇକି ସେ ଭିଡ଼ିଓଟା ବନେଇଲି କି ମୁଁ ଜାଣିନଥିଲି ସେ ଭିଡ଼ିଓଟା ମାନେ ଏତେ
ଆରେ ଯେଉଁ କଥାର କିଛି ମତଲବ ହିଁ ନାହିଁ, ଯେଉଁ ଜିନିଷଟା କେବେ ହେଇନାହିଁ, ସେ ଜିନିଷର ମୁଁ ତୋତେ କ'ଣଟା ଉତ୍ତର ଦେଇଥାନ୍ତି ମୋତେ କହ। ମୁଁ ବି ମୋ କାମଧନ୍ଦା ବାହାରେ ରହୁଛି, ମୁଁ ଯାଉଛି, ତୁ ଜାଣିଛୁ ସେ କଥାରେ କିଛି ମତଲବ ନାହିଁ, କିଛି ସତରେ କିଛି ସତ ହିଁ ନାହିଁ ସେ ଜିନିଷ ବିଷୟରେ। ତୋତେ ଯଦି ଲାଗୁଛି କିଛି ଜିନିଷ ସେମିତି ହେଇଛି, ଆମେ ବସିକି ଏଠି କଥା ହେବାର ଥିଲା ନା କି ଜିନିଷଟାକୁ ସୋସିଆଲ ମିଡ଼ିଆରେ ଆଣିବାର ଥିଲା। ଆଜି ବି ଭିଡ଼ିଓ ବନଉଛି, କେବଳ ତୁ ସେ ଭିଡ଼ିଓଟା ବନେଇଲୁ ବୋଲିକି ବାଧ୍ୟ ହେଉଛି ଆଜି ଜିନିଷ ବନେଇବା ପାଇଁ। କେବେ ଆମ ଚ୍ୟାନେଲରେ କି ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ କେବେ ଏମିତିକା ଭିଡ଼ିଓ କେବେ ଆସିଛି? କେବେ ନାହିଁ। ମୁଁ କେବେ ଭାବିନଥିଲି କି ଏଇ ଦିନ ଆସିବ ବୋଲିକିନା ତୁ ଗୋଟେ ଏମିତିକା ଭିଡ଼ିଓ ବନେଇକିନା, ତୁ ମୋତେ କହିବା ଜାଗାରେ ତୁ ଭିଡ଼ିଓ ବନେଇକିନା ତୁ ଛାଡ଼ିବୁ, ଲୋକଙ୍କୁ ଜଣେଇଲେ ଲୋକ ଦୁଃଖ ବୁଝିଦେଲେ ଲୋକ ଆସିକିନା।
ସେ ଟାଇମ୍ରେ ନିଜେ ବି ଜାଣିପାରିଲିନି ମୁଁ କ'ଣ କରିବି, କାହାକୁ କହିବି, କାହା ସାହାରା ନେବି, କାହାକୁ ମୋ ଦୁଃଖ ଜଣେଇବି।
ତ ତୁ କାହାକୁ ବାହା ହେଇକିନା ଆସିଥିଲୁ? ତୁ ମତେ ମୋ ହାତ ଧରିକି ଆସିଥିଲୁ, ତୁ ମତେ କହିପାରିଥାନ୍ତୁ। ଯଦି ତୁ ମତେ ନ କହିପାରିଲୁ, ତୁ ଆମ ଘରେ ଜଣେଇ ପାରିଥାନ୍ତୁ। ବାପା ଅଛନ୍ତି, ମମି ଅଛି, ସମସ୍ତଙ୍କୁ ଜଣେଇ ପାରିଥାନ୍ତୁ କି ହଁ, ଏଇ ଏଇ ଜିନିଷ ମତେ ହଉଛି, ପୁଅ ଏମିତି ଏମିତିଆ ଜିନିଷ କରୁଛି, ମତେ ଭଲ ଲାଗୁନି, ଜଣେଇ ପାରିଥାନ୍ତୁ।
ଯେତେବେଳେ ନା ଗୋଟେ ଭଲ ସମ୍ପର୍କ ମଝିରେ ଗୋଟେ ଥାର୍ଡ଼ ପର୍ସନ୍ ଆସିଯାଏ ନା, ସେ ସମ୍ପର୍କଟା ପୁରା ଭାଙ୍ଗିକି ପୁରା ଚୁରମାର ହେଇଯାଏ। ବାହାଘର ପୂର୍ବରୁ ବି ମୋ ମାଇଣ୍ଡକୁ ସେମିତି ୱାଶ୍ କରାଯାଇଛି କି ସେ ଏଇଆ, ସେ ସେଇଆ, ସେ ସେମିତି କରିଛି, ଏଇଆ କରିଛି। କିନ୍ତୁ ସେସବୁ ଜିନିଷକୁ ମୁଁ ନ ଶୁଣିକି ମୁଁ ଯାହାକୁ ଭଲ ପାଉଥିଲି ତାଙ୍କ କଥା ଶୁଣିକି ମୁଁ ରହିଥିଲି, ତ ଏପର୍ଯ୍ୟନ୍ତ ଆଜି ଆସିଲା। କିନ୍ତୁ ଏବେ ମୁଁ ନିଜେ ଜାଣିପାରିଲିନି, ମାନେ ଏତେ ସବୁ କଥା ମୋତେ କୁହାଗଲା କି ଏଇଆ ସେଇଆ, ମାନେ ଯେମିତି ସେ କହିଲେ ସବୁ ଜିନିଷ, ତ ମୁଁ ଜାଣି
ମାନେ ଯୋଉ ଜିନିଷ ହେଇନି ଫ୍ୟାମିଲି, ସେଇ ଜିନିଷ ତା କାନରେ ପୁରେଇଛି। ଆପଣ କୁହନ୍ତୁ, ତା ଜାଗାରେ ଯଦି ବି ଆପଣ ଥାନ୍ତେ, ଯଦି ଭଉଣୀମାନଙ୍କୁ କହୁଛି, ଯଦି ଆପଣଙ୍କ ବୟଫ୍ରେଣ୍ଡ ବିଷୟରେ କି ଆପଣଙ୍କ ହଜବେଣ୍ଡ ବିଷୟରେ କିଛି ଜିନିଷ କହିଥାନ୍ତା, ମୁଁ ଜାଣିଛି ଏ କଥାଟା କେବେ ଆପଣ ସୋସିଆଲ ମିଡ଼ିଆକୁ କେବେ ଆଣିନଥାନ୍ତେ, ନିଜେ ଚେଷ୍ଟା କରିଥାନ୍ତେ ସଲ୍ଭ କରିବା ପାଇଁ। କିନ୍ତୁ ତାର ଗୋଟେ ପିଲାଳିଆ ମାଇଣ୍ଡ ଜିନିଷଟା ସେ ବୁଝିପାରିଲାନି କି ସତ କେତେ ଅଛି, କେତେ ମିଛ ଅଛି। ଏସବୁ ଜିନିଷ ଯେତେବେଳେ ହୁଏ, ଯେତେବେଳେ ଜଣେ ଜଣଙ୍କ କାନରେ ଯେତେବେଳେ ଯୋଉ ଜିନିଷଟା ସେ କରୁନଥିବ, ସେଇ କଥାଟା ଯେତେବେଳେ ତା କାନରେ ପୁରା, ଯେତେବେଳେ ତା ମାଇଣ୍ଡ କୋଉଠି ନା କୋଉଠି ଭାବେ କି କାଳେ ସତ ହେଇଥିବ କି ଏ କଥା। ସେଇ ଜିନିଷ ଗୋଟେ ଛୋଟ ମିସ୍ଅଣ୍ଡରଷ୍ଟାଣ୍ଡିଂରେ ଆଜି କେତେ ବଡ଼ ଜିନିଷଟେ ହେଇଗଲା। ସୋସିଆଲ ମିଡ଼ିଆ ଯାଏଁ କଥା ଆସିଲା। ସୋସିଆଲ ମିଡ଼ିଆରେ ବୁଝୁଛନ୍ତି ଫ୍ୟାମିଲି, ଗୋଟେ ଜୀବନ ଗୋଟେ ଭୁଲ ଡିସିସନ୍ ମଣିଷକୁ କେତେ ମାନ ସମ୍ମାନଠୁ ନେଇକିନା ମାନ ସମ୍ମାନ ହାନି, ମଣିଷ କେତେ ଟେନସନ୍, ଘରେ ସବୁ ଟେନସନ୍, ଏତେ ସାରା ଜିନିଷ ହେଇଗଲା। ଆଜି ପଟୁ ମୁଁ ତୋତେ କହିଲି, ଯଦି କୌଣସି ଜିନିଷ ହେଇଥିବ ତୁ ମୋତେ ପଚାରିବୁ, ଘରେ ଅଛନ୍ତି, ଘରେ କଥା ହବୁ ଆଗେ। ଯଦି ବି କୌଣସି ଜିନିଷ ହେଇଥିଲା, ଆମେ ବସିକି ଆରାମସେ କଥା ହେଇଥାନ୍ତେ, ଜିନିଷଟାକୁ ସର୍ଟ ଆଉଟ୍ କରିଥାନ୍ତେ। କିଛି ଲାଭ ତ ଆମକୁ ମିଳିଲାନି।
ତ ତମକୁ ମୁଁ ପଚାରିଥିଲି ନା, ଥରେ ନା ଦୁଇଥର ନା ବହୁତ ଥର ପଚାରିଛି, ଯୋଉ ଆନ୍ସରଟା ମୋତେ ସେଇ ଟାଇମରେ ମିଳିଲାନି।
ଆରେ ମତେ ତୁ ଯୋଉ କଥା ପଚାରୁଛୁ ସେ କଥାରେ କିଛି ଭ୍ୟାଲ୍ୟୁ ନଥିଲା। ସେ କଥା ତୁ ମତେ ପଚାରୁଛୁ, ତୁ ମତେ କଣ ପଚାରୁଛୁ? ତୁମେ କାହା ସହିତ କଥା ହଉଛ, କୋଉ ଝିଅ ସହିତ କଥା ହଉଛ? ଆରେ ମୁଁ କୋଉ ଝିଅ ସହିତ କଥା ହଉଛି ମୁଁ?
ଭ୍ୟାଲ୍ୟୁ ନଥିଲା ମାନେ କଣ? ସେଇ ଟାଇମରେ ମୁଁ ମାନେ ମତେ ଏସବୁ ଜିନିଷ କୁହାଗଲା, ଯୋଉ ସବୁ ଜିନିଷ ମୁଁ
ତୁ ମତେ ଯଦି ପୁରା ଖୋଲିକିନା କହିଥାନ୍ତୁ କି ମତେ ଏଇ ଝିଅ ଫୋନ କରିକିନା ତମ ବିଷୟରେ ଏଇଆ ସବୁ କହୁଛି ସବୁ, ଆଉ ଏ କଥା କେତେ ସତ ଅଛି, କେତେ ମିଛ ଅଛି, ଡାଇରେକ୍ଟ ସେଇଠି ଫୋନ ଲଗେଇକିନା ଜିନିଷଟା ଆମେ ସର୍ଟ ଆଉଟ୍ କରିଥାନ୍ତେ। ତୁ ମତେ ପଚାରୁଛୁ ତମେ କୋଉ ଝିଅ ସହିତ କଥା ହଉଛ କି, ତମେ ରାତିରେ ଘରକୁ କେତେ ଲେଟ୍? ତୁ ତ ଜାଣିଛ ମୋ ଦୋକାନ ବନ୍ଦ କରିକିନା ମତେ ଫେରିଲା ବେଳକୁ 12:30 1 ହେଉଛି। ଏତେ ରାତି ଯାଇ କ'ଣ କହୁଥିଲ, କୋଉ ଝିଅ ପାଖରେ ଥିଲ ତମେ? ଏଗୁଡ଼ା ସବୁ କଥା ଗୁଡ଼ା ସବୁ କୋଉଠି ନା କୋଉଠି ହଟ୍ ହୁଏ ଜିନିଷ ଗୁଡ଼ା ସବୁ କି ମୁଁ ବାହା ହେଇଛି, ମତେ ଏମିତି ସବୁ, ମୁଁ ସେ କଥାକୁ ଇଗ୍ନୋର କରିଦେଉଛି ସେଇଥିପାଇଁ। ହଁ, ଗୋଟେ କ'ଣ ମଜା ମସ୍ତିରେ ତାର କହୁଛି ସେ। ତୁ ମତେ ଯଦି କହିଥାନ୍ତୁ କି ସେ ଝିଅ କିଏ ତମର ଏକ୍ସ ଫୋନ କରିକିନା ମତେ ଏଇସବୁ ଜିନିଷ ସବୁ କହୁଛି, ଏ କଥା କେତେ ସତ ଅଛି, କେତେ ମିଛ ଅଛି, ମୁଁ ସେଇଠି ତୋରି ଆଗରେ ତୋ ଦେହ ଅଛନ୍ତି, ମୁଁ ଯଦି ତାକୁ ଫୋନ ନ କରି ସେ ଜିନିଷ କ୍ଲିୟର ନ କରିଥାନ୍ତି, ତାହେଲେ ତୁ ମତେ କହିଥାନ୍ତୁ। ଆଜି ତୋତେ ଏତେ ବାଟ କଥା ଯାଇ ହିଁ ନଥାନ୍ତା। ସବୁବେଳେ ନିଜ ଘର ଜିନିଷ ନିଜ ଘରେ ରଖିବା ଶିଖ। ମୁଁ ମାନେ ଏଇ ସବୁ ଜିନିଷ ସବୁ ଏତେ ସାରା ଜିନିଷ ସୋସିଆଲ ମିଡ଼ିଆରେ ହେଲା, ମୁଁ ଲାଷ୍ଟକୁ ଫାଇନାଲ ଡିସିସନ୍ ନେଇଥିଲି କି ମୁଁ ସୋସିଆଲ ମିଡ଼ିଆ ଟୋଟାଲି ସବୁଦିନ ପାଇଁ ଛାଡ଼ିଦେବି। ସୋସିଆଲ ମିଡ଼ିଆରୁ ସିନା ଏତେ ସାରା ନାଟ ହେଉଛି, ଏଇ ଗୋଟେ ଜିନିଷ ରହିଲା ବେଳକୁ ସିନା ନର୍ମାଲ ମୁଁ ମୋ ବିଜନେସରେ ଧ୍ୟାନ ଦେବି। ସୋସିଆଲ ମିଡ଼ିଆ ସବୁଦିନ ପାଇଁ ମୁଁ ଛାଡ଼ିଦେବି। ସୋସିଆଲ ମିଡ଼ିଆ କ'ଣ ଦରକାର ମୋତେ? କ'ଣ ମୋତେ ମିଳିଲା କ'ଣ?
ଭୁଲ ତ ହେଇଯାଇଛି, ସେସବୁ ଜିନିଷକୁ କେମିତି ମାନେ ସମାଧାନ କରିବ ସେସବୁ ଜିନିଷ ଦେଖିବା ନା, ସେସବୁ ଜିନିଷକୁ ନେଇକି ପୁଣି ଯୁକ୍ତିତର୍କ କଲେ ଆମ ଭିତରେ ପୁଣି କ'ଣ ହେବ?
ଆଉ ଗୋଟେ ଜିନିଷ ହେଉଛି କି ଆମକୁ ଯେଉଁମାନେ ଭଲ ପାଉଛନ୍ତି, ଯେଉଁମାନେ, ସେମାନେ ବହୁତ ଜିନିଷ ବୁଝେଇଛନ୍ତି କି ଯଦି କିଛି ଜିନିଷ ହେଇଛି, ଆମେ ବସିକି ସମସ୍ତେ ସର୍ଟ ଆଉଟ୍ କରିବା। ସାଙ୍ଗସାଥି ଆଉ ଯେତିକି ଆମର ୱେଲ୍ ୱିଶର୍ସ ଯେଉଁମାନେ ରହିଲେ, ସମସ୍ତେ ବହୁତ ମେସେଜ୍ କରିକିନା କହିଛନ୍ତି। ଦେଖନ୍ତୁ, ସିଏ ବି ଆମକୁ ଭଲ ପାଆନ୍ତି, ସେମାନେ ବି ଜାଣିବା ପାଇଁ ଚାହୁଁଛନ୍ତି ଭାଇ ଭାଉଜ କ'ଣ ହେଇଗଲା ଜିନିଷ। ସେମାନେ ବି ଟେନସନ୍ ଅଛନ୍ତି, କ'ଣ ସତରେ କିଛି ଭୁଲ ଭାଲ ଡିସିସନ୍ ନ ନେଇଯାଉ, କାହିଁକିନା ଛୋଟ ଛୋଟ ଜିନିଷରୁ ମହାଭାରତ ହେଇଯାଏ। ଭୁଲ ଭାଲ ଡିସିସନ୍ ନ ନିଅନ୍ତୁ। ସେମାନେ ବି ଫୋନ୍ ମେସେଜ୍ କରିକିନା ବହୁତ ସାରା ଜିନିଷ ପଚାରିଛନ୍ତି। ଆଉ ଗୋଟେ ଜିନିଷ, ମାନେ ଏଇ ଗୋଟେ ଖରାପ ସମୟ ଆସିଲେ ମଣିଷ ଜଣାପଡ଼େ କି କିଏ ଆମ ପାଇଁ ଭଲ ଚିନ୍ତା କରନ୍ତି, କିଏ ଆମ ପାଇଁ ଖରାପ ଚିନ୍ତା କରନ୍ତି। ଗୋଟେ ଖରାପ ସମୟ ଆସିଲେ ହିଁ ମଣିଷର ଅସଲି ଚେହେରାଟା ଜଣାପଡ଼େ। ମୋର ବି ଗୋଟେ ସମୟ ଖରାପ ଚାଲିଥିଲା। ରାତି ପରେ ଦିନ, ଦିନ ପରେ ରାତି, ଏଇଟା ହିଁ ଜୀବନ। ତ ସମୟ ଗୋଟେ ଖରାପ ଚାଲିଥିଲା। ଖରାପ ସମୟଟା ଏବେ ଭଗବାନଙ୍କର, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ କି ଏସବୁ ଜିନିଷ କଟିଯାଇଛି। ଏବେ ରାଗିକିନା ଘରକୁ ପଳେଇଥିଲା, ରାଗିକିନା ଘରକୁ ପଳେଇଥିଲା, ଆସିକିନା ପହଞ୍ଚିଛି। କେତେ ବୁଝେଇ ବାଜେଇକିନା ଆଣିଛି ତାକୁ ମୁଁ। ଯଦି କିଛି ଜିନିଷ ମୁଁ ଭୁଲ କରିଛି କି ତୁ ଭୁଲ କରୁଛୁ, ତ ଆମେ ଦୁଇ ଜଣ ବସିକିନା କଥା ହବୁ। ସ୍ୱାମୀ ସ୍ତ୍ରୀର ସମ୍ପର୍କଟା ମାନେ ଏତେ ଇଏ ନୁହଁ କି ତା କମଜୋର ନୁହଁ କି ଆମେ ସୋସିଆଲ ମିଡ଼ିଆକୁ ଆଣିକିନା ଜିନିଷଟାକୁ ନାଟକ କରିବା। ଆମେ ଆମ ନିଜେ ହିଁ ଖରାପ ହେଲେ ନା, ଆମେ ନିଜେ ହିଁ ଖରାପ ହେଲେ 10ଟା ଲୋକ 10 ପଦ କହିଲେ ଆମକୁ କ'ଣଟା ଆମକୁ ଲାଭ ମିଳିଲା? କିଛି ଲାଭ ମିଳିଲାନି। ଲୋକ ବୁଝିଦେଲେ କି? ଲୋକ କିଛି ବୁଝିଲେନି। ଲୋକ ମନ ଯାହା ହେଲା ସେମାନେ କହିଲେ ସେଇଟା, ଲୋକ କିଛି ବୁଝିଲେନି। ତ ସବୁ ଜିନିଷ ନିଜ ନିଜ ଭିତରେ କଥା, ଘର କଳି ଘର ଭିତରେ। ଘର କଳି ନା କାହା ଘରେ କଳି ହଉନି? ସମସ୍ତଙ୍କ ଘରେ କଳି ହେଉଛି। ଫରକ ଖାଲି ଏତିକି, ଆମେ ଯେହେତୁ ଭିଡ଼ିଓ ବନଉଛନ୍ତି, ଜିନିଷଟା ତୁ ଭିଡ଼ିଓଟା ଅପଲୋଡ଼ କରିକିନା କହିଲୁ କି ମୁଁ ଦୁଇ ପଦ ଭିଡ଼ିଓ ଅପଲୋଡ଼ କରିକିନା କହିଲି, ଜିନିଷଟା ସାମ୍ନାକୁ ଆସିଲା, ଜିନିଷଟା ବଢ଼ିଲା। ଆଉ ସବୁଠୁ ତ ନ୍ୟୁଜ୍ ଦେଖୁଛୁ ନା ନାଇଁ? ତୁ ସବୁ ଥିଲୁ ଯେତେବେଳେ ତମ ଘରେ, ନ୍ୟୁଜ୍ ଫ୍ୟୁଜ୍ ଦେଖୁଛୁ ନା ନାଇଁ? ଭଲ ଲାଗୁଥିଲା ତତେ ନା?
ନ୍ୟୁଜ୍ ବାଲା
କୋ ଭିଲାନ ଛାଡ଼ିଦେଲେ ପୂଜାଙ୍କୁ, ହେଇଗଲା ଡିଭୋର୍ସ, ଲାଗିଗଲା ନଜର।
ମାନେ ନ୍ୟୁଜ୍ ବାଲା ମାନେ ଘଣ୍ଟେ ଘଣ୍ଟେ ଲେଖା ଲାଇଭ୍ ଚଲେଇଲେ ଭାଇ। ମାନେ ଆଉ କୌଣସି ଲୋକ ଖାଇବାକୁ ପାଉନାହାନ୍ତି, ଲୋକଙ୍କ ଛାତ ନାହିଁ, ଘରେ ରହିବା ପାଇଁ ପାଉନାହାନ୍ତି, ସେଗୁଡ଼ା ସବୁ ଦେଖା ହଉନି। ଦେଶରେ କୋଉଠି LPG ବଢ଼ିଲାଣି, କେତେ କ'ଣ ଜିନିଷ ହଉଛି, ଲୋକ ହନ୍ତସନ୍ତ ହଉଛନ୍ତି ଖାଇବା ପାଇଁ। ସେଇ ନ୍ୟୁଜ୍ ଗୁଡ଼ା ଟିକେ କଭର କରନ୍ତୁ ଟିକେ। କିଏ କାହା ଘରେ ଜିରା ଫୁଟଣ ଫୁଟିଲା, ଆଜି ତୋ ଘରେ କ'ଣ ରୋଷେଇ ହେଲା, ତୋ ଘରେ ସାଧା ହେଇଛି, ତୋ ଘରେ କ'ଣ, ତୋ ଘରେ ଆଇଁଷ ହେଇଛି, ଦେ ସେଇଟା ନ୍ୟୁଜ୍। କାହା ସ୍ତ୍ରୀ କାହା ସାଙ୍ଗରେ ପଳେଇଲା, ଏମିତି ନ୍ୟୁଜ୍ ବାଲା ଲେଖିଦେଲେ, ଗୁଲୁଆଙ୍କ ପରେ ସେକେଣ୍ଡ ଗୁଲୁଆ ସାଜିଲେ ଓଏ ଭିଲେନ, ପୂଜାଙ୍କୁ ଧୋକା ଦେଲେ ଓଏ ଭିଲେନ, ଓଏ ଭିଲେନ। ମୁଁ ଆଜି ସେ ଓୟ ଭିଲେନ। ଆରେ ଭାଇ, ଓୟ ଭିଲେନ କ'ଣ? ଥମ୍ବନେଲରେ ମନ ଇଚ୍ଛା ଥମ୍ବନେଲ ସବୁ ପକେଇକିନା ତାଙ୍କର ମନ ଇଚ୍ଛା ସବୁ ସିଏ ତାଙ୍କର ଗୋଟେ ଭାଇ, ତାଙ୍କର ଗୋଟେ ମଜା, ତାଙ୍କର ଗୋଟେ ଖୁସି ଗୋଟେ। ମାନେ ଏତେ କଲ୍ ମୋତେ ମିଡ଼ିଆ ବାଲା କଲେ କି ଭାଇ ଆସିକିନା ଗୋଟେ ବାଇଟ୍ ଦେଇଦିଅ। ମୁଁ କିସ ବାଇଟ୍ ଦେବି? ମୁଁ କ'ଣ ବାଇଟ୍ ଦେବି? ମୁଁ କ'ଣ କରୁଛି? ଭାରତ ରତ୍ନ ନେଇ ଆସିଛି, ମୁଁ ଆୱାର୍ଡ଼ ଦେବି? ମୁଁ କ'ଣ କରୁଛି? ଦେଖ, ଆମେ ନ୍ୟୁଜ୍ରେ ଯାଇକିନା ଏବେ ଯାଇ କିଛି କହିନୁ କ'ଣ ହେଇଛି କ'ଣ ନାହିଁ। ସିଏ କିନ୍ତୁ ଭାରି ମାନେ ଏକ୍ସାଇଟେଡ୍ ଅଛନ୍ତି କି ଆମ ମୁହଁରୁ ଦିପଦ ଶୁଣିବା ପାଇଁ, କ'ଣ ଆକ୍ଚୁଆଲି ହେଇଛି କ'ଣ ନାହିଁ। ଦୁନିଆରେ ଏତେ ଲୋକ ମାନେ ହଇରାଣ ହେଉଛନ୍ତି, ହରକତ ହେଉଛନ୍ତି, ଆପଣ ଟିକେ ସେମାନଙ୍କ ନ୍ୟୁଜ୍କୁ କଭର କଲେ ଆମ ବହୁତ ଖୁସି ହୁଅନ୍ତୁ। ଆପଣ ଆମ ନ୍ୟୁଜ୍କୁ ଯେତେ ଘଣ୍ଟେ ଘଣ୍ଟେ ଲେଖା ଲାଇଭ୍ ଚଲେଇଲେ, ଭାସ୍କର ପ୍ରତିଦିନ ଯେତେ ଯାର ସବୁ ନ୍ୟୁଜ୍ ସବୁ ରହିଲେ ସବୁ ଚଲେଇଲେ। ବହୁତ ଭାଇମାନେ ଭିଡ଼ିଓରେ ଇନଷ୍ଟାଗ୍ରାମରେ ସପୋର୍ଟ ମଧ୍ୟ କରିଛନ୍ତି। ଆଉ ରୋଷ୍ଟର ଭାଇମାନେ ସେମାନେ ତ ଭିଡ଼ିଓ ବନେଇବେ, କାହିଁକି ନା ଆମେ ଗୋଟେ ପବ୍ଲିକ୍ ପ୍ଲାଟଫର୍ମରେ ଯେତେବେଳେ ଏଇ ଜିନିଷଟା ଆସିଛି, ଯେତେବେଳେ ତ ସେମାନେ ବି ପବ୍ଲିକ୍ ପ୍ଲାଟଫର୍ମ ୟୁଜ୍ କରୁଛନ୍ତି, ତ ସେମାନେ ଭିଡ଼ିଓ ବନେଇବେ। ତ ସେମାନଙ୍କୁ ମୋର କୌଣସି କିଛି କହିବାର ନାହିଁ, କାହିଁକିନା ସେମାନେ ତାଙ୍କ କଣ୍ଟେଣ୍ଟ ବନେଇବେ। କାହିଁକିନା ଯଦି ଏଇ କଥାଟା ଆମର ପର୍ସନାଲ ଘର ଭିତରେ ରହିଥାନ୍ତା, ତ ହୁଏତ ସେମାନେ ବନେଇଥିଲେ ସେଟା କଥା ଅଲଗା। ପବ୍ଲିକରେ ଯେହେତୁ ଜିନିଷଟା ଆସିଛି, ସେମାନେ ଭିଡ଼ିଓ ବନେଇବେ। ଆଉ ଗୋଟେ ଜିନିଷ ହେଉଛି, ବହୁତ ରୋଷ୍ଟର୍ସ ଭାଇମାନେ ଭିଡ଼ିଓ ଏଣ୍ଡରେ ମଧ୍ୟ ଭଲ ଭଲ କଥା କହିଛନ୍ତି। ମୁଁ ଓଡ଼ିଆ ରୋଷ୍ଟ ଯେଉଁମାନେ ମାରନ୍ତି, ମୁଁ ତାଙ୍କୁ ଦେଖେ, ଭିଡ଼ିଓ ଦେଖେ ତାଙ୍କର, ମୋତେ ମଜା ଲାଗେ। ବହୁତ ଭଲ ଭଲ କଥା ଏଣ୍ଡରେ ମଧ୍ୟ କହିଛନ୍ତି। ଘର ଜିନିଷଟା ଘର ଭିତରେ ବହୁତ ବୁଝେଇଛନ୍ତି, ଭଲ ଲାଗିଲା ଜିନିଷଟା। ଗୋଟେ ହେଲ୍ଦି ୱେରେ, ଗୁଡ୍ ୱେରେ ଗୋଟେ ରୋଷ୍ଟ ମାରିଛନ୍ତି, ଖୁସି ଲାଗିଲା ଜିନିଷଟା। ତ ଭଗବାନଙ୍କ ପାଖରେ, ମହାପ୍ରଭୁଙ୍କ ପାଖରେ ପ୍ରେ କି ଏ ଦିନ ଆଉ କେବେ ମହାପ୍ରଭୁ ପ୍ରଭୁ ଏ ଦିନ କେବେ ଆମକୁ ଆଉ ନ ଦେଖାଅ, ସବୁ ଜିନିଷ ଭଲରେ ଚାଲୁ। ପର କଥା ଶୁଣିଲେ ଘର ଭାଙ୍ଗେ, ବୁଝିଲୁ? ପର କଥା ନୁହଁ, ତତେ ଲାଗୁଛି ଯୋଉଟା କି ହଁ ଏଇଟା ହେଇଥିବ, ତୁ ପଚାରିବୁ ଆଗେ, କ୍ଲିଅର ହବୁ, ତାପରେ ଯାଇକିନା ଡିସିସନ୍ ନେବୁ। ଏଥର ଯେ ତୁ ଭିଡ଼ିଓ ଫିଡ଼ିଓ ବନେଇଲୁ, ଅପଲୋଡ଼ କଲୁ କେଉଁଠି ଯାଇକିନା ମୋତେ ବିନା ପଚାରିକିନା, ତାପରେ ସେ ଫୋନ୍ଟା ତୋର ଗୁଣ୍ଡ ହବ। ସେଇ ଫୋନ୍ଟା ଆଜି ତମେ ଯାହା ସହିତ ମୋ ସହିତ ଯାହା କରିଛ ନା, ମୁଁ ତମକୁ ଉପର ବାଲା ବି କ୍ଷମା କରିବେନି। ଆଉ ମୋତେ କେହି ଫୋନ୍ ଫୋନ୍ କରିବନି, ତମେ କି ତମ ସାଙ୍ଗସାଥି ଯିଏ ଫୋନ୍ କରିବ, ମୁଁ ମଲା, ମୁଁ ଦେଖିବ ମୁଁ ସୁଇସାଇଡ୍ କରିଦେବି।
ତମକୁ ଏସବୁ ଜିନିଷ ମଜାକ ଲାଗୁଛି ହେଲା।
ତୁ କାହିଁ କରୁଥିଲୁ ସେ ଜିନିଷଟା?
ଅଭଦ୍ର। ତମ ପାଟି
କରୁଛି କାହିଁକି ଜିନିଷଟା ମତେ କଣ କରି କଣଟା ପାଇଲୁ ତୁ? ମୁଁ ମାନେ ମତେ ମା ଭଉଣୀ ନେଇକି ଶୋଧିଲେ ଲୋକ, ମା ଭଉଣୀ ନେଇକି ଶୋଧିଲେ।
ଦୟାକରି ଆଉ ପାଟି କରନି, ନହେଲେ ମୋର ବ୍ଲଡ ପ୍ରେସର ହାଇ।
ଆଚ୍ଛା, ମୋର ବ୍ଲଡ ପ୍ରେସର ହାଇ ହଉନି।
ମୋ ମୁଣ୍ଡ
ହଁ, ସିଏ କହୁଛି ମୁଁ ଏକା ଟେନସନ ଅଛି, ମୁଁ ଟେନସନ ନାହିଁ। ଆଉ ଭାଇ ଘରେ ଏଠୁ ଛାଡିକି ଘରକୁ ପଳେଇଛି। ତୁ ଯେଇଠି ଭଲ ଥାନ୍ତୁ, ତାଙ୍କ ଘରକୁ ପଳେଇଛି, ନୟାଗଡ଼ ଯାଇ ବୁଲାବୁଲି କରିକି ସେଇଠୁ ଆସିଛି ଯାଇକିନା।
ବୁଲିଛି? କୁଆଡେ ବୁଲିଛି?
ତୁ ବୋଲୁଥିବୁ।
ବୁଲିଛି ମୁଁ।
ମତେ ଟେନସନ ଦେଲେ ତତେ ଭଲ ଲାଗେ ନା?
ହୁଁ।
ମତେ ମୁଁ ଟେନସନ ରହିଲେ ତାକୁ ଭଲ ଲାଗେ।
ହୁଁ, କହିଥିଲି ତମକୁ।
କହିଥିଲି। ଆଉ ଆମର ତ ପିଲାମାନେ ଏମିତିଆ ପିଲା, ଝିଅ କାନ୍ଦିଲା ତ ଠିକ ହେଇଥିବ, ପୁଅ ସବୁ ମିଛ କଥା କହୁଛି। ଭଗବାନଙ୍କ ଦ୍ୱାରା ସବୁ ଜିନିଷ ଠିକ ହେଇଯାଇଛି। ଯେଉଁମାନେ ପଚାରୁଥିଲେ କ'ଣ ହେଇଛି କ'ଣ ନାହିଁ, ଗୋଟେ ଛୋଟ ମିସ୍ଅଣ୍ଡରଷ୍ଟାଣ୍ଡିଂରୁ ଏତେ ବଡ଼ ଜିନିଷ ହେଇଯାଇଥିଲା।
ସବୁ ଜିନିଷ ବି ଠିକ ଠାକ ହେଇଯାଇଛି।
ପାଖରେ ଅଛି ମୋର, ସେ ବି ଠିକ ଅଛି, ମୁଁ ବି ଠିକ ଅଛି।
ଆଉ ବଢାନ୍ତୁନି, ଯେତିକି ଯାହା ହେଇଛି ସେ ସବୁ ଜିନିଷ ଏଠି କ୍ଲୋଜ କରନ୍ତୁ। ଆଉ ମୋ ସହିତ
ଆମର ଯେମିତି ମଜାମସ୍ତି ଭିଡ଼ିଓ ଚାଲୁଥିଲା, ଆମର ଯେମିତି ଚାଲୁଥିଲା ସେମିତି ଚାଲିବା। କିଛି ଜିନିଷ ଗୋଟେ ହୁଏ ନା, ସମୟ ଟିକେ ଖରାପ ଚାଲିଲେ, ବୁଝୁଛ ନା, ସମୟ ଖରାପ ଚାଲିଲେ ହିଁ ଭଲ ସମୟ ଆସିବ।
ଭଗବାନଙ୍କୁ ଡାକୁଛି, ମତେ ଟିକେ ବୁଦ୍ଧି ସୁଦ୍ଧି ଦିଅନ୍ତୁ।
ହଁ, ତାକୁ ଟିକେ ବୁଝାନ୍ତୁ ଟିକେ। କମେଣ୍ଟ ସେକ୍ସନରେ ମୋର ଭାଇ ଭଉଣୀ ଯଦି ତାକୁ ଟିକେ ବୁଝାନ୍ତୁ କି ଭାଉଜ କିଛି ବି ଭୁଲ ଡିସିସନ କେବେ ନବନି, ଭାବି ଚିନ୍ତିକିନା ଡିସିସନ ନବ।
ମୁଁ ସେମିତି ନିଏନି।
ପର କଥା କେବେ ଶୁଣିବନି, କେବେ ମନା କର, ପର କଥା କେବେ ଶୁଣିବନି। ପର କଥା ଶୁଣିକି ନିଜ ଘର ଭାଙ୍ଗିଯିବ।
ମୁଁ ଶୁଣେନି, ତମେ ଜାଣିଛ, କିନ୍ତୁ ଏଇଥର ମୁଁ ଜାଣିପାରିଲିନି ମାନେ।
ଏଥର ଭାଙ୍ଗ ମାରି ଦେଇଥିଲୁ ନା କଣ? ଜାଣିପାରିଲୁନି? ପର କଥା ମୁଁ ଶୁଣେନି, ମୁଁ ଏତେ ଶୁଣିନି, ମତେ ଭାଙ୍ଗ ମାରି ଦେଇଥିଲୁ ନା? ଭଲ ଲାଗୁଛି ନା?
ହୁଁ।
ଖାଇନି ବେ, 3-4 ଦିନ ହବ ଖାଇନି, ପୁରା ଟେନସନରେ ତ ଟେନସନରେ।
ମୁଁ ତ ଯେମିତି ଖାଉଥିଲି ଏଠି।
ହଁ, ନିଜ କଥାଟା ନ କହିଲେ କିଛି ହବ? ନିଜ କଥାଟା ଯେମିତି ହେଲେ କହିବ ନା।
କହିବାକୁ ଥୋଡ଼ି ତମ ପାଟିରେ ହାତ ଦେବି? କହୁଛ କହୁଛ।
କାଶ ମୁଁ ସେଇ ଭିଡ଼ିଓ ବନେଇଲା ଟାଇମରେ ତ ପାଟିରେ ହାତଟା ଦେଇପାରିଥାନ୍ତି।
ଆପଣମାନଙ୍କୁ ଜଣାଇ ଦେବାର ଥିଲା ଜିନିଷ ମୁଁ ଜଣେଇଦେଲି। ଆଜି ପରଠୁ ଏ ଜିନିଷ ଏଇଠି ଏଣ୍ଡ, ଆଉ କୌଣସି ଜିନିଷ ସେମିତି ନାହିଁ। ଯେତିକି ଜଣାଇବାର ଥିଲା ଆମେ ଆପଣମାନଙ୍କୁ ଜଣେଇଦେଲୁ ସେତିକି। ହଁ, ଏଇ ଜିନିଷ ସବୁ ହେଇଥିଲା। ସୋସିଆଲ ମିଡ଼ିଆଟା ଯେତିକି ଭଲ ସେତିକି ଖରାପ। ତ ଏକୁ ଯଦି ତୁମେ ଦେଖିକି ବାଗେଇକି ଯଦି ନ ଚଳେଇବ, ତାହେଲେ ଇଏ ତୁମକୁ ଟୋଟାଲ୍ ବର୍ବାଦ କରିଦେବ। ମିଡ଼ିଆ ଭାଇ ଭଉଣୀମାନଙ୍କୁ କି ଏଇ ଜିନିଷଟାକୁ ଏଇଠି ଷ୍ଟପ୍ କରନ୍ତୁ, ଆଗକୁ ଏ କଥାଟା ବଢ଼ାନ୍ତୁନି, କାହିଁକିନା ଏ କଥା ଆଗକୁ ବଢ଼ିଲା ବେଳକୁ ଦୁଇଟା ପରିବାର ବହୁତ ଟେନସନ୍ ହେଇଯାଉଛନ୍ତି। ଜିନିଷଟାକୁ ଆଗକୁ ଏଇଠି ବଢ଼ାନ୍ତୁନି। ଗୋଟେ ଭୁଲ ତ ହେଇଯାଇଛି, ବଡ଼ ଭାଇ ଭଉଣୀମାନେ କ୍ଷମା କରିଦେବେ ଜିନିଷଟାକୁ। ଆଉ ମହାପ୍ରଭୁ ଟିକେ ବୁଦ୍ଧି ଦିଅନ୍ତୁ ତାକୁ କି ଜିନିଷ ଗୁଡ଼ା ସବୁ ନେକ୍ସଟ ଟାଇମ୍ କିଛି ନ ହଉ, ଭଲରେ ଭଲରେ ସବୁ ଚାଲୁ। ଠିକ୍ ଅଛି, ତ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଜୟ ଜଗନ୍ନାଥ, ନମସ୍କାର, ଲଭ୍ you all.